ଆଚ୍ଛା କାକା, ତମେ ଆଜି ଏକା କ'ଣ ସବୁ କାମ କରୁଛ? ଚୁଲବୁଲି କୁଆଡ଼େ ଗଲା?
ଚୁଲବୁଲି ଏବେ ଭୂମି ବୋହୂମାଙ୍କ ପାଖରେ ଅଛି।
ଓ, ଜୟ ଆଉ ଭୂମି ବ୍ରେକଫାଷ୍ଟ କରିବେନି?
ମୁଁ ଚୁଲବୁଲିକି କହିଦେଇଛି ମାଲିକ, ସେ ଜୟବାବୁଙ୍କୁ ଡାକିଦବ।
ଆରେ ଝାନ୍ସୀ, ଖାଉନୁ କାହିଁକି?
ମୁଁ ଖାଇବିନି।
କ'ଣ ପାଇଁ?
ଭୂମି ଏପର୍ଯ୍ୟନ୍ତ ଉର୍ମି ଆଉ ତା ଘର ଲୋକକୁ କ୍ଷମା ମାଗିଲାନି। ତା ମାନେ ତମ କଥାର ମୂଲ୍ୟ କ'ଣ ରହିଲା? ମୁଁ ଏହା ବୁଝିଛି ଯେ ସେ ତମ କଥାକୁ ଖାତିର ହିଁ କଲାନି।
ମାମା, ଲିଭ୍ ଇଟ୍। ଭୂମି ଭାଉଜ ହେଉଛନ୍ତି ଏ ଘରର ବଡ଼ ବୋହୂ। ତାପରେ ବି ସେ ସମସ୍ତଙ୍କ ନିଷ୍ପତ୍ତିକୁ ମାନିବା ପାଇଁ ତ ବାଧ୍ୟ ନୁହେଁ ନା।
ତୁ ଚୁପ୍ କର। ସବୁ କଥାରେ ସେ ଭୂମି ଭାଉଜର ସପୋର୍ଟ ନଉଛୁ। ବାଧ୍ୟ ନୁହେଁ ମାନେ କ'ଣ? ସେ ହୁଏତ ଆମ ନିଷ୍ପତ୍ତିକୁ ମାନି ନପାରେ, ହେଲେ ଭାଇଙ୍କ ନିଷ୍ପତ୍ତିକୁ ମାନିବନି? ଭାଇ, ଏ ବିଷୟରେ ଜୟ ଭୂମି ସହିତ କଥା ହେବା ପାଇଁ କହିଥିଲା, କଥା ହେଲା କି ନାହିଁ?
ଆରେ ଝାନ୍ସୀ, ତୁ ଏତେ ବ୍ୟସ୍ତ କାହିଁ ହେଉଛୁ? ମୁଁ ଜୟକୁ କହିଛି ନା, ସେ ଭୂମିକୁ ବୁଝେଇବ। ତାପରେ ଭୂମି ବହୁତ ମ୍ୟାଚୁର୍ଡ, ଜୟ ବୁଝେଇଲା ପରେ ସେ ନିଶ୍ଚୟ ବୁଝିଯିବ।
ମାଲିକ, କାଲି ରାତିରେ ଭୂମି ବୋହୂମା।
ଜୟ, ତୁ ଭୂମି ସାଙ୍ଗରେ ଉର୍ମିକୁ ଭୁଲ ମାଗିବା କଥା କଥା ହେଲୁ କି ନାହିଁ? ସେମାନଙ୍କୁ ବହୁତ ଅପମାନ ଲାଗିଛି, ସେଥିପାଇଁ ଭୂମିକୁ କୁହାଯାଇଥିଲା ସେମାନଙ୍କୁ ଭୁଲ ମାଗିବାକୁ।
ଜୟ, ଆରେ ଭୂମି କାହିଁ ବ୍ରେକଫାଷ୍ଟ ଆସିଲାନି? ଆଚ୍ଛା, ସେମାନଙ୍କୁ ଭୁଲ ମାଗିବା ବିଷୟରେ ତୁ ଭୂମି ସହିତ କଥା ହେଲୁ? ତାହେଲେ ଆଉ ଡେରି କାହିଁକି? ତୁ ଭୂମିଙ୍କ ସେ ଆଜି ଉର୍ମି ଘରକୁ ଯାଇ ସେମାନଙ୍କୁ କ୍ଷମା ମାଗିକି ଆସୁ।
ଭୂମି ଆଜି କୁଆଡ଼େ ଯାଇପାରିବନି, ତାର କଣ୍ଡିସନ୍ ଠିକ୍ ନାହିଁ। ସେ ସେନ୍ସରେ ବି ନାହିଁ। ବେଳେବେଳେ ସେନ୍ସକୁ ଫେରୁଛି, ପୁଣି ବେଳେବେଳେ ସେନ୍ସଲେସ୍ ହେଇଯାଉଛି। ସେଥିପାଇଁ ସେ କୁଆଡ଼େ ଯାଇପାରିବନି।
ଭୂମିର କଣ୍ଡିସନ୍ ଠିକ୍ ନାହିଁ? କ'ଣ ହେଇଛି ତାର?
ସେ ତା ବାବାଙ୍କ ପାଇଁ ଟେନସନ୍ରେ ଅଛି।
କାଇଁ, ଭୂମି ବାବାଙ୍କର କ'ଣ ହେଲା କି? ସେ ଠିକ୍ ଅଛନ୍ତି ତ?
ହଁ, କାଲି ରାତିରେ ମୋ ମୋବାଇଲକୁ ହସ୍ପିଟାଲରୁ କଲ୍ ଆସିଥିଲା।
ସିଭିୟର ଆକ୍ସିଡେଣ୍ଟରେ ମଲ୍ଟିପୁଲ୍ ଇଞ୍ଜୁରି ହେଇଛି। ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ସେ ଏବେ କୋମାରେ ଅଛନ୍ତି।
What? I mean, Dayanidhi ଅଙ୍କଲଙ୍କର ଆକ୍ସିଡେଣ୍ଟ ହେଇଥିଲା, ସେ ପୁଣି ଏବେ ହସ୍ପିଟାଲରେ?
ହଁ।
ଓ ନୋ।
ଜୟ, ଦୟାନିଧିଙ୍କ ଜୀବନ ପ୍ରତି ବିପଦ ନାହିଁ ତ?
କିଛି କହିହେବନି, ସେ ଏପର୍ଯ୍ୟନ୍ତ ବି କୋମାରେ ଅଛନ୍ତି।
ଓ ମାଇ ଗଡ୍, ମୁଁ ତ ଭାବିଥିଲି ସେ ସେଠି ମରିଗଲା, ଏବେ ବି ବଞ୍ଚିଛି।
ଜୟ ବାବୁ, ଜୟ ବାବୁ, ଜୟ ବାବୁ, ଜୟ ବାବୁ।
କ'ଣ ହେଇଛି ଚୁଲବୁଲି?
ଭାଉଜ ଉଠିଗଲେଣି, ଆଉ ଉଠି ସାରିଲା ପରେ ଖାଲି ବାବା ବାବା ହଉଛନ୍ତି।
ବାପା, ବାପା, କ'ଣ ହେଇଗଲା ମୋ ବାପାଙ୍କର? କେମିତି ହେଲା ଏସବୁ? ସାଇନାଥ, କାହିଁକି ତମେ ମୋ ବାପାଙ୍କୁ ଏତେ କଷ୍ଟ ଦଉଛ? କାହିଁକି ବାପା? ବାପା।
ମୁଁ କାହିଁକି ବ୍ୟସ୍ତ ହେଉଛୁ କହିଲୁ? କହିଲା ସବୁ ଠିକ୍ ହେଇଯିବ, ମୁଁ ତ ସାଙ୍ଗରେ ଅଛି।
ହଁ ବୋଉମା, ତମେ ମୋଟେ କିଛି ବ୍ୟସ୍ତ ହୁଅନି, ଭଗବାନଙ୍କ ଉପରେ ଭରସା ରଖ, ସବୁ କିଛି ଠିକ ହେଇଯିବ।
ହଁ ଭାଉଜ, ମଉସା ଠିକ୍ ହେଇଯିବେ, ତମେ ଜମାରୁ ବି ବ୍ୟସ୍ତ ହୁଅନି।
ଯଦି ଦୟାନିଧି ଠିକ୍ ହେଇଯାଏ ତାହେଲେ? ନା ନା ନା, ଏଇଟା କେମିତି ସମ୍ଭବ? ସେ ଠିକ୍ ହେଇଗଲେ ତ ସବୁ କିଛି ଭୁଲ ହେଇଯିବ। ନୋ, ସିଏ ମରିବା ଦରକାର। ୟେସ୍, ମରିବା ଦରକାର।
ଦେଖ ଭୂମି, ଆଜି ପର୍ଯ୍ୟନ୍ତ ମୁଁ ଭଗବାନଙ୍କୁ କେବେ ମାନିନି, କିନ୍ତୁ ତୋର ପୂଜା ଆଉ ଭକ୍ତି ଦେଖିକି ମୋତେ ଲାଗୁଛି ନିଶ୍ଚୟ ଭଗବାନ କୋଉଠି ନା କୋଉଠି ଅଛନ୍ତି। ଯଦି ଭଗବାନ ଦୁନିଆରେ ଅଛନ୍ତି ତାହେଲେ ଯିଏ ତୋ ବାବାଙ୍କ ଅବସ୍ଥା ଏମିତି କରିଛି ତାକୁ ନିଶ୍ଚୟ ଦଣ୍ଡ ଦେବେ। ଆଉ ଯଦି ଭଗବାନ ତାକୁ ଦଣ୍ଡ ଦିଅନ୍ତିନି ନା, ତାହେଲେ ମୁଁ ତୋତେ କଥା ଦେଉଛି, ତାକୁ ମୁଁ ନିଜେ ଦଣ୍ଡ ଦେବି।
ଜୟ, ବାପା ଠିକ ହେଇଯିବେ ନା? କେବେ ତାଙ୍କ ହୋସ୍ ଫେରିବ? ସେ କେବେ କଥା କହିବେ?
ବହୁତ ଶୀଘ୍ର ବାବା ତୋର ଘରକୁ ଫେରିବେ। ତୁ ତୋର ସାଇନାଥକୁ ଡାକ, ଯେମିତି ବାବା ଶୀଘ୍ର ଘରକୁ ଫେରି ଆସନ୍ତୁ। ଧୈର୍ଯ୍ୟ ଧର ଭୂମି, ସମୟ ସବୁକିଛି ବଦଳେଇ ଦିଏ। ଆଉ ଦେଖିବୁ ଆମ ସମୟ ବି ଆସିବ, ଆଉ ସେତେବେଳେ ଆମର ଯିଏ ଅମଙ୍ଗଳ କରୁଛନ୍ତି ସମସ୍ତେ ଧରା ପଡ଼ିବେ।
ସେ ଉର୍ମି ଯାଏ, ଉର୍ମି ହିଁ ମୋ ବାପାଙ୍କୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ଉର୍ମି।
ପ୍ରଥମେ ବାବାଙ୍କ ହୋସ୍ ଫେରିବାକୁ ଦେ। ବାବାଙ୍କ ହୋସ୍ ଫେରିଲା ପରେ ପ୍ରକୃତ ଦୋଷୀ କିଏ ନିଶ୍ଚୟ ଜଣାପଡ଼ିବ। ଆଉ ଯଦି ସେ ଉର୍ମି ହେଇଥାନ୍ତି ନା, ମୁଁ ତୋତେ କଥା ଦେଉଛି, ଏ ଜୟ ପଟ୍ଟନାୟକ ତାକୁ ଭିଡ଼ି ଭିଡ଼ି ନେଇ ହାଜତ ଭିତରେ ପୁରେଇ ଦେବ।
ଜୟ, ମତେ ତ କେହି ବି ବିଶ୍ୱାସ କରୁନାହାନ୍ତି, କିନ୍ତୁ ତମେ ହିଁ ମୋ ସାହାରା, ତମେ ହିଁ ମୋ ଭରସା ଜୟ, ତମେ।
ଉର୍ମି, ଆଜି ହଉଛି ତୋ ହଳଦୀ, ଆଉ ତାପରେ ତୋ ବାହାଘର, ଆଉ ତାପରେ ତୁ ହେଇଯିବୁ ସେ ପଟ୍ଟନାୟକ ଫ୍ୟାମିଲିର ବୋହୂ। ଜୟ ଆଉ ଭୂମିକୁ ଶେଷ କଲା ପରେ ସେ ପଟ୍ଟନାୟକ ଫ୍ୟାମିଲିର ସବୁ ପ୍ରପର୍ଟି ହେଇଯିବ ତୋର। ୟେସ୍ ରୋହିତ। ଆରେ ମୁଁ ଜାଣିଛି ତମେ କ'ଣ ପାଇଁ କଲ୍ କରିଛ। ଆରେ ମୁଁ ତ କେତେବେଳଠୁ ରେଡି ହେଇକି ବସିଛି, ବାସ୍ ଖାଲି ସେ ଭୂମିକୁ ଅପେକ୍ଷା, ସେ କେତେବେଳେ ଆସିବ ଆଉ ମତେ କ୍ଷମା ମାଗିବ।
ଭୁଲି ଯାଅ, ସେମିତି କିଛି ବି ହବନି।
ହ୍ୱାଟ୍? ହବନି ମାନେ?
ହବନି ମାନେ ହବନି, it's very simple. ଏବେ ଭୂମି ତମକୁ କିମ୍ବା ତମ ଡାଡି ମମିଙ୍କୁ ଆଉ କ୍ଷମା ମାଗିବନି।
ଭୂମି ଯଦି ମତେ କ୍ଷମା ନ ମାଗିବ ତାହେଲେ ତମେ ଜାଣିଛ ତ ମୁଁ କ'ଣ କରିପାରେ?
ମୁଁ ତ ଭଲ କି ଜାଣିଛି ଯେ ତମେ କ'ଣ କରିବ, କିନ୍ତୁ ଏଠି କ'ଣ ହେଇଛି ତମେ ସେଇଟା ଜାଣିଛ କି?
I don't care Rohit, ତମର ସେଠି ଯାହା ଘଟଣା ଘଟିଲେ ଘଟୁ, ବଟ୍
ଦୟାନିଧି ବଞ୍ଚିଛି।
କ'ଣ କହିଲ ତମେ?
ୟେସ୍।
ବଟ୍ ହାଉ? ତମେ ତ କହିଥିଲ କି ତାକୁ ଆକ୍ସିଡେଣ୍ଟରେ ମାରି ଦେଇଛ ବୋଲି, ହେଲେ ସେ ବଞ୍ଚିଲେ କେମିତି?
I don't know ୟାର, ମୁଁ ଜାଣିନଥିଲି ଯେ ସେ ବୁଢ଼ାର ଜୀବନଟା ଏତେ ଟାଣ। ଆଉ ଯଦି ଜାଣିଥାନ୍ତି ତାହେଲେ ସେ ବୁଢ଼ାର ମୁଣ୍ଡ ଉପରେ ସିଧା ଗାଡ଼ି ଚଲେଇଥାନ୍ତି।
ହେଲେ ସେ ବଞ୍ଚିଛି ବୋଲି ତମେ କେମିତି ଜାଣିଲ?
ଜୟ ଭାଇ କହିଲା।
କୌଣସି କାମକୁ ନୁହେଁ। You are a fool.
Come on Urmi, ଆରେ ତମେ ମତେ କ'ଣ ପାଇଁ ଦୋଷ ଦଉଛ?
ଆଉ କାହାକୁ ଦୋଷ ଦବ? ହାଁ, ମାରିଲୁ ବୋଲି ବହୁତ ଖୁସି ହଉଥିଲୁ, ହେଇଯା ଖୁସି। ଆରେ ଯଦି ମାରିଲୁ ଭଲ କି ଦେଖିଲୁନି ସେ ବଞ୍ଚିଛି କି ମରିଛି? ଶୁଣ, ଏବେ ଯଦି ତାର ହୋସ ଆସିଯିବ ତାହେଲେ ଆମେ ସମସ୍ତେ ମରିବା।
ସାଢେ ବାବା, ସେ ଗୋଟାଏ କହି ପାଇଁ ମୋ ମୁଣ୍ଡ ଖରାପ କରିସାରିଲଣି।
ମୋ ମୁଣ୍ଡ ବି ଖରାପ ହେଇସାରିଲାଣି। ଆଗକୁ କଣ ହବ ମୋର ବୁଦ୍ଧି ବାଟ କିଛି ଦେଖାଯାଉନି। ଦେ ଦେ, ମୁଁ ତା ସହିତ କଥା ହଉଛି। ଉର୍ମି ବେଟା, ଏବେ କହ, ଏବେ କହ, ଆଗକୁ ଆମେ କଣ କରିବା?
ମତେ କ'ଣ ପାଇଁ ପଚାରୁଛନ୍ତି? ଆପଣଙ୍କ ପୁଅକୁ ପଚାରନ୍ତୁ। ନିଜକୁ ସେ ବହୁତ ସ୍ମାର୍ଟ ଭାବୁଛନ୍ତି ନା, କିନ୍ତୁ କିଛି ବି କାମ ଠିକରେ କରିପାରୁନାହାନ୍ତି।
ହୋ ଉର୍ମି, ତୁ ତା କଥା ଛାଡ଼। ଏବେ ଶୀଘ୍ର ଭାବ ଆମେ କଣ କରିବା, ନହେଲେ ଆମେ ସମସ୍ତେ ଫସିଯିବା।
ଓକେ ଓକେ, ଏବେ ତ ଯାହା କରିବାକୁ ହବ ମତେ ହିଁ କରିବାକୁ ହବ ନା। ମତେ ଖାଲି ଏତିକି କୁହନ୍ତୁ ସେ ବୁଢ଼ା ଏବେ କୋଉଠି ଅଛି, ବାକି ସବୁ ମୁଁ ସମ୍ଭାଳି ନେବି।
ଜୟ କୋଉ ହସ୍ପିଟାଲ ନାଁ କହୁଥିଲା ତ? କୋଉ ହସ୍ପିଟାଲ? ହଁ ହଁ, life line, life line hospital.
ହୁଁ, life line hospital.
ଆରେ ଇଏ କ'ଣ, ଚାରିଆଡ଼େ ଏମିତି ସୁନସାନ? ଆଜି ହଳଦୀ ରସମ ବୋଲି କ'ଣ ସମସ୍ତେ ଭୁଲି ଯାଇଛନ୍ତି ନା କ'ଣ? କାକା, ଚୁଲବୁଲି, କାକା, ଚୁଲବୁଲି।
ବୋହୂମା, କ'ଣ ହେଲା?
ଭାଉଜ, କିଛି ଦରକାର ଥିଲା କି? ନା ନା, କିଛି ବି ଦରକାର ନାହିଁ। ହେଲେ ଇଏ କ'ଣ, କେହି ବି ଦେଖାଯାଉନାହାନ୍ତି। ଆଜି ଏ ଘରେ ଦି ଜଣ ବୋହୂଙ୍କର ହଳଦୀ ଗାଧୁଆ, ହେଲେ କେହି କୁଆଡ଼େ ନାହାନ୍ତି। ଦେଖ ଏସବୁ କ'ଣ, ଆରେଞ୍ଜମେଣ୍ଟ ବି ହେଇନି। କୁଆଡ଼େ ଗଲେ ସମସ୍ତେ? ପିସିମା, ମେଘା, କେହି କୋଉଠି ଅଛ? ପିସିମା, ମେଘା, ସମସ୍ତେ ଆସନ୍ତୁ। ଇଏ କ'ଣ, ସମସ୍ତେ ରୁମ୍ରେ କ'ଣ ପାଇଁ? ଆଜି ତ ଖୁସିର ଦିନ, ହେଲେ ସମସ୍ତେ ଏମିତି ଚୁପଚାପ।
ଭୂମି ଭାଉଜ ତ ବହୁତ ଅପସେଟ୍ ଥିଲେ, ତାହେଲେ ପୁଣି ହଠାତ୍ ଏମିତି ନର୍ମାଲ କେମିତି ହେଇଗଲେ?
ଆରେ ଭୂମି, ତୁ ଏଠି କ'ଣ କରୁଛୁ? ହଁ, ତତେ ତ ରେଷ୍ଟ ନେବା ଦରକାର ନା। ଚାଲ ମୋ ସାଙ୍ଗରେ।
ଜୟ, ତମର କ'ଣ କିଛି ବି ମନେ ନାହିଁ? ଆଜି ପା ହଳଦୀ ଗାଧୁଆ, ଆଉ ମୁଁ ରୁମ୍ରେ ରେଷ୍ଟ କ'ଣ ନେବି?
ଆଶ୍ଚର୍ଯ୍ୟ, କାଲି ପାଗଳୀଙ୍କ ପରି କାନ୍ଦୁଥିଲା, ଆଜି ପାଗଳୀଙ୍କ ପରିକା ହସୁଛି। ପାଗିଳି ହେଇଗଲା ନା କ'ଣ?
ଆରେ ଭୂମି ବେଟା, ହଁ, ଆଜି ତୋର ହଳଦୀ ଗାଧୁଆ ହେଇଥାନ୍ତା, କିନ୍ତୁ ଆମେ ସେ ପ୍ରୋଗ୍ରାମ କ୍ୟାନସଲ୍ କରିଦେଇଛୁ।
କ୍ୟାନସଲ୍ କରିଦେଇଛନ୍ତି? ହେଲେ କ'ଣ ପାଇଁ? ହଳଦୀ ଗାଧୁଆ ପାଇଁ ତ ଆଜି ଶୁଭ ମୁହୂର୍ତ୍ତ ବାହାରିଥିଲା ନା? ଡାଡି, ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି।
ଆଉ ଭୂମି, ତୋ ବାବାଙ୍କର ଯେଉଁ ଅବସ୍ଥା ସେଥିରେ।
କ'ଣ କି ଅବସ୍ଥା ବାପାଙ୍କର? କ'ଣ ହେଇଛି ତାଙ୍କର?
ହେ ଭଗବାନ, ଆର ତ କିଛି ବି ମନେ ନାହିଁ। ତାମାନେ ଭୂମି
ପାଗଳି ହେଇଯାଇଛି ବୋଲି ଭାବୁଛନ୍ତି? ମୋଟେ ନୁହଁ, ମୋର ସବୁ କଥା ମନେ ଅଛି। ଆପଣ ସମସ୍ତେ ଏଇଆ କହିବା ପାଇଁ ଚାହୁଁଛନ୍ତି ନା ଯେ ବାପା ଏବେ ହସ୍ପିଟାଲରେ ଅଛନ୍ତି ବୋଲି? ମୁଁ ମାନୁଛି ବାପା ଏବେ ହସ୍ପିଟାଲରେ ଅଛନ୍ତି, କିନ୍ତୁ ଆଜି ନହେଲେ କାଲି ସେ ଭଲ ହେଇକି ଘରକୁ ଫେରିବେ ନା? ଜୟ, ମୋ ବାପା ବଞ୍ଚିଛନ୍ତି, ସେ ମରିଯାଇନାହାନ୍ତି ଯେ ଆମେ ତାଙ୍କ କଥା ଭାବି ଏଠି ଶୋକ ପାଳିବା। ସମସ୍ତେ ଟିକେ ଭାବନ୍ତୁ ତ, କାଲି ଯେତେବେଳେ ବାପା ଭଲ ହେଇକି ଆସିବେ ଆଉ ସିଏ ଯେତେବେଳେ ଜାଣିବେ ଏ ଘରର ଖୁସି ତାଙ୍କ ପାଇଁ ଅଟକେଇ ଦିଆଯାଇଥିଲା, ତାହେଲେ ତାଙ୍କୁ କ'ଣ ଭଲ ଲାଗିବ? ନା, ସେ ନିଶ୍ଚୟ ଖରାପ ଭାବିବେ। ମୋ ବାହାଘର ପାଇଁ ସବୁଠୁ ଅଧିକ ଖୁସି ମୋ ବାପା ଥିଲେ। ଏତେ ସବୁ ପ୍ରୋବ୍ଲେମ୍ ପରେ ବି ସେ ବାହାଘର ପାଇଁ ରାଜି ହେଇଛନ୍ତି। ମୁଁ ତାଙ୍କ ମନ ଦୁଃଖ କରିବା ପାଇଁ ଚାହୁଁନି। ପ୍ଲିଜ୍ ଆପଣମାନେ କେହି ମନ ଦୁଃଖ ନ କରି ଏ ବାହାଘର ପାଇଁ ରାଜି ହେଇଯାଆନ୍ତୁ। ଡାଡି, ଆପଣ ହିଁ କୁହନ୍ତୁ, ମୋ ବାପାଙ୍କର ଆକ୍ସିଡେଣ୍ଟ ହେଇଛି, ସେଥିପାଇଁ ହୁଏତ ଆପଣ ମୋ ହଳଦୀ ଗାଧୁଆ କ୍ୟାନସଲ୍ କରିଦେଇପାରନ୍ତି, କିନ୍ତୁ ଉର୍ମିଙ୍କର କ'ଣ ଭୁଲ? ଆମେ ତାଙ୍କ ଖୁସିକୁ କାହିଁକି ବନ୍ଦ କରିଦେବା? ପିଇସୀମା, ମୁଁ ଉର୍ମିକୁ କ୍ଷମା ମାଗିବା ପାଇଁ ରାଜି ଅଛି। ଡାଡି, ମୋ ବ୍ୟବହାର ପାଇଁ ମୁଁ ଉର୍ମି ଆଉ ତାଙ୍କ ପରିବାର ସମସ୍ତଙ୍କୁ କ୍ଷମା ମାଗିବି। ବିନା ପ୍ରୁଭରେ ମୋର ଉର୍ମିକୁ ବ୍ଲେମ୍ କରିବା ଉଚିତ ନଥିଲା।
ଭୂମି, ଇଏ କ'ଣ ସବୁ କହୁଛୁ ତୁ?
ଜୟ, ମୋର ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ମୋତେ କାହାକୁ ଅପମାନ ଦେବା ଠିକ୍ ନୁହଁ। ତମେ ତ ଜାଣିଛ ନା ଆଜିକାଲି କେତେ ଆକ୍ସିଡେଣ୍ଟ ହେଉଛି। ସେମିତି ଗୋଟେ ଆକ୍ସିଡେଣ୍ଟ ମୋ ବାପାଙ୍କର ବି ହେଇଯାଇଛି, ତ ମୋର କାହାକୁ ଦୋଷ ଦେବା ଠିକ୍ ନୁହଁ।
Thank ଗଡ୍, ଭୂମି ଆମକୁ କାହାକୁ ଡାଉଟ୍ କରୁନି, ଉର୍ମିକୁ ବି ନୁହେଁ।
ଭୂମିର କଥାବାର୍ତ୍ତାରୁ ଲାଗୁଛି ଭୂମି ଏବେ ନର୍ମାଲ ଅଛି। ତା ବାବାଙ୍କ କଣ୍ଡିସନ୍ ଦେଖି ସାଙ୍ଗେ ସାଙ୍ଗେ ତାକୁ ଗୋଟେ ସକ୍ ଲାଗିଥିଲା ସତ, କିନ୍ତୁ ଏବେ ତ ସେ ଠିକ୍ ଅଛି। ଏମିତି ପରିସ୍ଥିତିରେ ଆମର ତାକୁ ଖୁସି ରଖିବା ଉଚିତ। ହଳଦୀ ଫଙ୍କସନ୍ ବନ୍ଦ ହେଲେ ହୁଏତ ତାକୁ କଷ୍ଟ ହେବ। ଡାଡି, ମୋତେ ଲାଗୁଛି ଭୂମି ଠିକ୍ କହୁଛି। ଘରେ ହଳଦୀ ସେରିମନିଟା କରିବା ଉଚିତ। ଏଇ ବାହାନାରେ ଘରର ଆଟମୋସ୍ଫିୟରଟା ବି ଠିକ୍ ହେଇଯିବ।
ଓକେ, ତମେମାନେ ସମସ୍ତେ ଯଦି ଚାହୁଁଛ ତାହେଲେ ମୋର କିଛି ଅବଜେକ୍ସନ୍ ନାହିଁ।
Thank you daddy, thank you so much. ତାହେଲେ ଶୀଘ୍ର ଚାଲନ୍ତୁ, ଶୀଘ୍ର ରେଡ଼ି ହେଇଯାଆନ୍ତୁ ଆଉ ଶୀଘ୍ର ସବୁ ରେଡ଼ି କରନ୍ତୁ। ଆମ ହାତରେ ସମୟ ବହୁତ କମ୍। ମେଘା, ଚୁଲବୁଲି, ତମେମାନେ ଯାଅ ହଳଦୀ ନେଇକି ଆସିବ। କାକା, ପୂଜା ପାଇଁ ଯେଉଁ ସବୁ ସାମଗ୍ରୀ ଦରକାର ତମେ ଯାଅ ସେସବୁ ନେଇକି ଆସିବ। ପିଇସୀମା, ଜୟ, ଚାଲ ହଲ୍ରେ ସବୁ ସଜାସଜି କରିବା ଚାଲ। ରୋହିତ, ତମେ ଏମିତି କାହିଁ ଛିଡ଼ା ହେଇଛ? ତମର ବି ଆଜି ହଳଦୀ ଅଛି, ତମେ ଯାଅ ରେଡ଼ି ହବ। ଉର୍ମି, ମୁଁ ମୋଟେ ଭୁଲିନି। ତୁ ମୋ ବାପାଙ୍କ ସାଙ୍ଗରେ ଯାହା ବି କରିଛୁ ମୁଁ ମରିବା ପର୍ଯ୍ୟନ୍ତ ବି ଭୁଲି ପାରିବିନି। ଖାଲି ମୋ ବାପାଙ୍କୁ ତୁ ମାରିବା ପାଇଁ ଚେଷ୍ଟା କରିନୁ, ବରଂ ଏ ପରିବାର ସାଙ୍ଗରେ ବିଶ୍ୱାସଘାତକତା କରିବାକୁ ବସିଛୁ ତୁ। ମୁଁ ତତେ ମୋଟେ ଛାଡ଼ିବିନି ଉର୍ମି, ମୋଟେ ନୁହଁ।
ବହୁତ ବଞ୍ଚିଗଲୁ ତୁ, ବଟ୍ ନୋ ମୋର୍। ତୁ ବଞ୍ଚିଗଲେ ଆମେ ମରିଯିବୁ, ସୋ ତୋର ମରିବା ନିହାତି ଦରକାର।
ଆପଣ ଭିତରକୁ କୁଆଡ଼େ ଯାଉଛନ୍ତି?
ମୁଁ ଯିଏ ଆଇସିୟୁରେ ଅଛନ୍ତି ତାଙ୍କ ସମ୍ପର୍କୀୟ ହେବି। ମୁଁ ତାଙ୍କୁ ଟିକେ ଦେଖା କରିବା ପାଇଁ ଆସିଥିଲି।
ନା ନା, ଆପଣ ଆଇସିୟୁ ଭିତରକୁ ଯାଇପାରିବେନି।
କ'ଣ ପାଇଁ?
ଆଇସିୟୁ ଭିତରକୁ ଯିବା ପାଇଁ କାହାକୁ ବି ପରମିସନ୍ ନାହିଁ।
ହେଲେ ମୁଁ ତାଙ୍କର ନିଜର ତ।
ଦେଖନ୍ତୁ, ନିଜର ହଉ କି ପର, ହସ୍ପିଟାଲ ଭିତରକୁ ଯିବା ପାଇଁ କାହାକୁ ବି ପରମିସନ୍ ନାହିଁ। ତା ଛଡ଼ା ତାଙ୍କ ଝିଅଙ୍କର ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଅଛି ତାଙ୍କ ପାଖକୁ କାହାକୁ ନ ଛାଡ଼ିବା ପାଇଁ।
ଦେଖନ୍ତୁ, ମୋତେ ଥରୁଟେ ତାଙ୍କ ସହିତ ଦେଖା କରିବା ପାଇଁ ଦିଅନ୍ତୁ। ଆଉ ସେମିତିରେ ବି ହସ୍ପିଟାଲର ସ୍ମେଲରେ ମୋର ଆଲର୍ଜି ଅଛି, ସେଇଥିପାଇଁ ତ ମୁଁ ଫେସ୍କୁ ଏମିତି କଭର୍ କରିକି ରଖିଛି। ମୋତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ତାରି ଭିତରେ ଜଲ୍ଦି ଦେଖା କରି ପଳେଇ ଆସିବି, ପ୍ଲିଜ୍।
ନା, I am ସରି, ମୁଁ ଆପଣଙ୍କୁ ଏଲାଉ କରିପାରିବିନି। ହଁ, ତା ଛଡ଼ା ଆପଣ ଯଦି ତାଙ୍କ ଝିଅଙ୍କ ପରମିସନ୍ ଆଣନ୍ତି, ତାହେଲେ ଭିଜିଟ୍ ଆୱାରରେ ମାତ୍ର 5 ମିନିଟ୍ ପାଇଁ ଆପଣ ଭିତରକୁ ଯାଇପାରିବେ। ଆପଣଙ୍କ ନାଁଟା କ'ଣ କୁହନ୍ତୁ, ମୁଁ ତାଙ୍କୁ ଫୋନ୍ କରି ପଚାରିଦେବି।
ମୁଁ ହଁ, ଭୂମିର ଦୂର ସମ୍ପର୍କୀୟ ମାଉସୀ ଝିଅ ହେବି। ଛାଡ଼ନ୍ତୁ, ମୁଁ ନହେଲେ ଭୂମି ସାଙ୍ଗରେ ହିଁ ଆସିବି, ଆପଣ ବ୍ୟସ୍ତ ହୁଅନ୍ତୁନି। ହେଲେ ଆପଣ ମୋତେ ଗୋଟେ କଥା କହିପାରିବେ, ଦୟାନିଧି ମଉସାଙ୍କ ଅବସ୍ଥା ଏବେ କେମିତି ଅଛି?
କିଛି କହିହେବନି, ଏବେ ସେ କୋମାରେ, ଆଉ ହୁସ୍ ଆସିବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ଆଉ ଏମିତି କେସ୍ରେ ପେସେଣ୍ଟ ମାନେ ନର୍ମାଲି କୋମାରୁ ତ ରିକଭର କରନ୍ତିନି। ତଥାପି ଆମେ ସବୁବେଳେ ଭଲ ହିଁ ଚିନ୍ତା କରିବା, ଆଉ ଭଗବାନ କରନ୍ତୁ ସେ ଜଲ୍ଦି ବି ଠିକ୍ ହେଇଯାଆନ୍ତୁ।
ହଉ ତାହେଲେ ଠିକ୍ ଅଛି, ମୁଁ ଏଥର ଆସୁଛି। ଶିଟ୍, ଏ ୱାର୍ଡ଼ ବୟ ପାଇଁ ମୋ ପ୍ଲାନ୍ଟା ଗଡ଼ବଡ଼ ହେଇଗଲା। ଅଦରୱାଇଜ୍ ମୁଁ ସେ ବୁଢ଼ାକୁ ଏବେ ହିଁ ଶେଷ କରିଦେଇଥାନ୍ତି। ଏନିୱେ, ବୁଢ଼ା କୋମାରେ ଅଛି ମାନେ ଆଉ ମୋ ବିଷୟରେ କାହାକୁ କିଛି ବି କହିନଥିବ। ଏବେ ତାହେଲେ ମୋତେ ଶୀଘ୍ର ପଟ୍ଟନାୟକ ହାଉସ୍ରେ ପହଞ୍ଚିବାକୁ ହେବ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। କେହି ମୋତେ ଏଠି ଦେଖିବା ପୂର୍ବରୁ ମୋର ଏଠୁ ଚାଲିଯିବା ଉଚିତ। ହଁ।